ବୁଲେଟିନକୁ ସ୍ୱାଗତ। ଉତ୍ତରାଖଣ୍ଡରେ ଫ୍ଲାସ୍ ଫ୍ଲଡ୍। ଉତ୍ତରକାଶୀରେ ଭୟଙ୍କର ଫ୍ଲାସ୍ ଫ୍ଲଡ୍ ଦେଖିବାକୁ ମିଳିଛି। ପାହାଡ଼ିଆ ଅଞ୍ଚଳରେ ବାଦଲ ଫଟା ବର୍ଷା ଯୋଗୁଁ ଭୂସ୍ଖଳନ। ବାଦଲ ଫଟା ବର୍ଷା ଓ ଭୂସ୍ଖଳନ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। କ୍ୟାମେରାରେ କଏଦ ହେଲା ଫ୍ଲାସ୍ ଫ୍ଲଡ୍ର ଭୟଙ୍କର ଦୃଶ୍ୟ। ତେବେ ଉତ୍ତରାଖଣ୍ଡରେ ଫ୍ଲାସ୍ ଫ୍ଲଡ୍ ଦେଖିବାକୁ ମିଳିଛି। ଉତ୍ତରକାଶୀରେ ଏଇ ଯୋଉ ଭୟଙ୍କର ଫ୍ଲାସ୍ ଫ୍ଲଡ୍ ଆସୁଛି, ଆପଣ ଦେଖୁଛନ୍ତି ବର୍ଷା ପରେ ପରେ ବାଦଲ ଫଟା ବର୍ଷା ଯୋଗୁଁ କିଭଳି ଭାସି ଯାଉଛି ସେ ଅଞ୍ଚଳଟି। ପାହାଡ଼ିଆ ଅଞ୍ଚଳରେ ଏଭଳି ବାଦଲ ଫଟା ବର୍ଷା ଯୋଗୁଁ ଭୂସ୍ଖଳନ ପରିସ୍ଥିତି ଉପୁଜିଛି ଆଉ ଭୂସ୍ଖଳନ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କଏଦ ହୋଇଛି ଫ୍ଲାସ୍ ଫ୍ଲଡ୍ର ଏ ଭୟଙ୍କର ଦୃଶ୍ୟ। ଏ ଦୃଶ୍ୟ ବୟାନ କରୁଛି କିଭଳି ବାଦଲ ଫାଟିଛି ଉତ୍ତରକାଶୀରେ। এই ଉତ୍ତରକାଶୀର ବାଦଲ ଫଟା ବର୍ଷା ପରେ ସେ ସମ୍ପୂର୍ଣ୍ଣ ଅଞ୍ଚଳ ଗୋଟେ ପ୍ରକାର ଜଳମଗ୍ନ ହେଇଯାଉଛି ଏବଂ ଭାସି ଯାଉଛି ପୁରା ଗାଁଟି। ଏବଂ ବାଦଲ ଫଟା ବର୍ଷାର ଏ ଯୋଉ ଚିତ୍ର ଆସିଛି ଉତ୍ତରକାଶୀରୁ, ଏଭଳି ଭାବରେ ଭୂସ୍ଖଳନ ହୋଇଛି ଯେ ପୁରା ଆଖପାଖ ସମଗ୍ର ଅଞ୍ଚଳ କିଭଳି ଭୂସ୍ଖଳନ ପରେ ପରେ ଚିତ୍ର ବଦଳି ଯାଉଛି ଗାଁର ତାର ଦେଖୁଛନ୍ତି। ମାଟି ଅତଡ଼ା ଧସୁଛି ଏବଂ ତାର ଭିତରେ ବାଦଲ ଫଟା ଯୋଉ ବର୍ଷା ହେଇଛି ତାହା ସମ୍ପୂର୍ଣ୍ଣ ଅଞ୍ଚଳକୁ ଜଳମଗ୍ନ ତ କରିଦେଇଛି, କିନ୍ତୁ ଧ୍ୱସ୍ତ ବିଧ୍ୱସ୍ତ ହେଉଛି ସମଗ୍ର ଅଞ୍ଚଳ। ତାରି ଭିତରେ ଆମେ ଚିତ୍ର ଦେଖୁଛେ ଯେଉଁଭଳି ଭାବରେ ଉତ୍ତରକାଶୀରେ ଯୋଉ କହିପାରିବା ଗୋଟେ ପ୍ରକାର ପ୍ରଭାବିତ ହୋଇଛି ସାରା ଅଞ୍ଚଳ, ତବାହି ମଚି ଯାଇଛି ପୁରା ସମଗ୍ର ଅଞ୍ଚଳର। ଯୋଉ ଚିତ୍ର ଆସିଛି ଏ ଚିତ୍ର କେତେ ଭୟଙ୍କର ବା ଲୋକଙ୍କର ଯୋଉ ଚିତ୍କାର ଆପଣ ଶୁଣୁଛନ୍ତି, ଏ ଚିତ୍କାର ଶୁଣିବାକୁ ମିଳିଛି ଉତ୍ତରାଖଣ୍ଡର ଉତ୍ତରକାଶୀରେ ବାଦଲ ଫଟା ବର୍ଷା ଫ୍ଲାସ୍ ଫ୍ଲଡ୍ର ଏ ଚିତ୍ର। ବର୍ଷା ପରେ ଯୋଉ ବାଦଲ ଫଟା ବର୍ଷା ହେବା ପରେ ସମ୍ପୂର୍ଣ୍ଣ ଅଞ୍ଚଳକୁ ଧୁଆଇ ଦେଉଛି। କେବଳ ପାଣି ନୁହେଁ, ମାଟି ଅତଡ଼ା ମଧ୍ୟ ଧସୁଛି ଏବଂ ସମଗ୍ର ଅଞ୍ଚଳକୁ ନିମିଷକ ମଧ୍ୟରେ କିଭଳି ଧୋଇ ନେଇଯାଉଛି ତାର ଚିତ୍ର ଆପଣ ଦେଖୁଛନ୍ତି। ଘର ଦ୍ୱାର ଭାସି ଯାଉଛି, ହୋଟେଲ ଭାସି ଯାଉଛି ଏବଂ ଏ ଭୂସ୍ଖଳନ ପରେ ଗୋଟେ ପ୍ରକାର ପ୍ରକୃତିର ତାଣ୍ଡବ ପରେ ଜନଜୀବନ ଅସ୍ତବ୍ୟସ୍ତ ତ ହୋଇଛି, କିନ୍ତୁ କେତେ ଯେ ଧନହାନି ହୋଇଛି, କେତେ ଯେ ପ୍ରାଣ ପୀଡ଼ା ହୋଇଛି ତାହା ମଧ୍ୟ କହିହେଉନାହିଁ। ମାତ୍ର ଏ ଚିତ୍କାର ଶୁଣିକି ଲୋକଙ୍କର ଆପଣ ଅନୁମାନ କରିପାରୁଥିବେ କି ଉତ୍ତରାଖଣ୍ଡରେ ଏଇ ଯୋଉ ପ୍ରଳୟ ରଚିଛି ପ୍ରକୃତି, ତାର କେତେ ପ୍ରଳୟ ଭୟଙ୍କର ହୋଇଛି।
वो मामा के लिए फोन करना।
ବାଦଲ ଫାଟିବା ପରେ ଯେଉଁଭଳି ଭାବରେ ବର୍ଷା ହେଲା, ଫ୍ଲାସ୍ ଫ୍ଲଡ୍ ହେଲା, ସେ ଫ୍ଲାସ୍ ଫ୍ଲଡ୍ କେତେ ଭୟଙ୍କର ରୂପ ନେଇଛି ଉତ୍ତରାଖଣ୍ଡର ଉତ୍ତରକାଶୀରେ ତାର ଚିତ୍ର ଆପଣ ଦେଖୁଛନ୍ତି। ପ୍ରକୃତି ତାର ତାଣ୍ଡବ ରଚିଲା ଏବଂ ପାହାଡ଼କୁ ଧସେଇକି ପାଣି ମାଡ଼ି ଆସୁଛି ଏବଂ ସମ୍ପୂର୍ଣ୍ଣ ଅଞ୍ଚଳକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଉଛି। ଆଖପାଖରେ ଅନେକ ଗୁଡ଼ିଏ ଘର ରହିଛି, ହୋଟେଲ ରହିଛି, ରେଷ୍ଟୁରାଣ୍ଟ ରହିଛି, ସବୁ କିଛି ପାଣିର ପ୍ରଳୟ ଭିତରେ ନଷ୍ଟ ହେଇଯାଉଛି, ମାଟିରେ ମିଶି ଯାଉଛି। ଅର୍ଥନୀତି ଗୋଟେ ପ୍ରକାର ଅର୍ଥହାନି ହେଉଛି, କିନ୍ତୁ ତା ସହିତ ଜୀବନ ହାନି ବି ନ ହେଇଥିବ ଏକଥା ବି କେହି କହିପାରୁନାହାନ୍ତି। ଚିତ୍କାର ଶୁଣିବାକୁ ମିଳୁଛି ଲୋକଙ୍କର ଆର୍ତ୍ତତ୍ରାଣ ଚିତ୍କାର। ଶେଷ ମୋମେଣ୍ଟରେ ଯୋଉ ଚିତ୍କାର କରନ୍ତି ନିଜକୁ ବଞ୍ଚେଇବା ପାଇଁ ପ୍ରାଣ ବିକଳରେ, ଏଇ ଯୋଉ ଚିତ୍ର ଦେଖିବାକୁ ମିଳିଛି। କାରଣ ବାଦଲ ଫଟିବା ପରେ ବର୍ଷା ତ ହେଲା, ଭୂସ୍ଖଳନ ହେଲା। ଯୋଉ ଭୂସ୍ଖଳନ, ବର୍ଷା, ପାଣି ସବୁ କିଛି ଏକାକାର ହେଇ ସମଗ୍ର ଉତ୍ତରକାଶୀକୁ ଜଳ ପ୍ରଳୟର ଗୋଟେ ପ୍ରକାର ବୁଡ଼େଇ ଦେଇଛି ଏବଂ ସେଇ ପ୍ରଳୟ ଭିତରେ ଅନେକ ଘରଦ୍ୱାର ଭାସି ଯାଇଛି, ଅନେକ ଯୋଉ ହୋଟେଲ ରେଷ୍ଟୁରାଣ୍ଟ ସେଗୁଡ଼ିକ ଭାସି ଯାଇଛି ଏବଂ ଲୋକଙ୍କର ଜୀବନ ମଧ୍ୟ ଯାଇଥାଇପାରେ, ଯାହା ବର୍ତ୍ତମାନ ସମୟରେ କୁହାଯାଉଛି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ଏ ଭୂସ୍ଖଳନ ବା ଏ ପ୍ରକୃତିର କିବ ତାଣ୍ଡବ କେତେ ଯେ ଭୟଙ୍କର ତାର ଚିତ୍ର ଆପଣ ଦେଖୁଛନ୍ତି। ଉତ୍ତରାଖଣ୍ଡର ବିଶେଷ କରି ଫ୍ଲାସ୍ ଫ୍ଲଡ୍ ଯେତେବେଳେ ମନେ ପକାଇ ଦେଉଛି ଅତୀତର ଚିତ୍ର, ଯେଉଁଭଳି ଭାବରେ ଉତ୍ତରାଖଣ୍ଡରେ ବାଦଲ ଫଟା ବର୍ଷା ହୋଇଥିଲା, ଅନେକ ପ୍ରଳୟ ରଚିଥିଲା ସେ ସମୟରେ। ଆଉ ଆଜି ଯେତେବେଳେ ପୁଣି ଥରେ ଉତ୍ତରାଖଣ୍ଡର ଉତ୍ତରକାଶୀରେ ଏ ପ୍ରକୃତିର ପ୍ରଳୟ ଦେଖିବାକୁ ମିଳିଛି, ତାହା କେତେ ଯେ ଭୟଙ୍କର ହେବ ବା ଆଗକୁ କେତେ ଭୟଙ୍କର ହେଉଛି ତାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଲୋକମାନଙ୍କର ଚିତ୍କାର ଶୁଣିବାକୁ ମିଳିଛି ଏ ଭିତରେ ଏବଂ ହୋଟେଲ ରେଷ୍ଟୁରାଣ୍ଟ ସବୁ କିଛି ଭାସି ଯାଉଛି। କେବଳ ପ୍ରକୃତି ତାଣ୍ଡବ ରଚୁଛି ତାହା ନୁହେଁ, ପାହାଡ଼ ଧସିଛି। ପାହାଡ଼ ଧସିବା ପରେ ବାଦଲ ଫଟା ବର୍ଷାରେ ପାହାଡ଼ ଧସିବା ସହିତ ସମ୍ପୂର୍ଣ୍ଣ ଅଞ୍ଚଳ ମାଟି ଅତଡ଼ା ଆଉ ପାଣି ସବୁ ଏକାକାର ଏହି ସମଗ୍ର ଅଞ୍ଚଳକୁ ଧୁଆଇ ନେଉଛି। ତା ଭିତରେ ଘର ଦ୍ୱାର ରହିଛି, ତା ଭିତରେ ହୋଟେଲ ରହିଛି, ତା ଭିତରେ ଲୋକମାନେ ରହିଛନ୍ତି ଆଉ ଲୋକମାନଙ୍କର ଚିତ୍କାର ମଧ୍ୟ ଶୁଣିବାକୁ ମିଳିଛି। ଏ ଛାତି ଥରା ଦୃଶ୍ୟ ନମ୍ବର 1 ଆପଣ ଦେଖୁଛନ୍ତି, ଯେଉଁ ସମୟରେ ବାଦଲ ଫାଟି ବର୍ଷା ହେଲା ଏବଂ ଭୂସ୍ଖଳନ ସବୁ କିଛି ଏକା ସାଙ୍ଗରେ ମାଡ଼ି ଆସୁଛି ଉତ୍ତରକାଶୀକୁ ଏବଂ ଉତ୍ତରକାଶୀର ଉପରୁ ପାହାଡ଼ ଉପରୁ ତଳିଆ ଅଞ୍ଚଳକୁ ଯୋଉ ମାଟି ଅତଡ଼ା, ପାଣି, ପାହାଡ଼ ସବୁ କିଛି ଧସି ଯାଉଛି। ଦୃଶ୍ୟ ନମ୍ବର 2 କଥା ଆମେ ଯଦି ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା, ଦୃଶ୍ୟ ନମ୍ବର 1ରେ ଆମେ ଦେଖିଲେ ପାହାଡ଼ କିଭଳି ଧସିଲା। ଦୃଶ୍ୟ ନମ୍ବର 2, ଲୋକଙ୍କର ଚିତ୍କାର ମଧ୍ୟ ଶୁଣିବାକୁ ମିଳୁଛି। ଲୋକଙ୍କର ଚିତ୍କାର, ନିଜକୁ ବଞ୍ଚେଇବା ପାଇଁ ବା ଆଖପାଖର ଅଞ୍ଚଳରେ ଯେଉଁଭଳି ଘଟଣାକ୍ରମ ଘଟିଗଲା ସେଥିରୁ ନିଜେ କିଭଳି ବର୍ତ୍ତିଯିବେ ସେଥିପାଇଁ ଚିତ୍କାର କରୁଛନ୍ତି, ପ୍ରାଣପଣେ ଚେଷ୍ଟା କରୁଛନ୍ତି। ସେଇ ଯୋଉ ଭିଜୁଆଲ ଆପଣ ଦେଖୁଛନ୍ତି, ବାଦଲ ଫାଟିବା ପରେ ଯୋଉ ଲୋକଙ୍କର ଚିତ୍କାର ଯେତେବେଳେ ଭୂସ୍ଖଳନ ହେଇଛି। ଅଭିଷେକ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହଯୋଗୀ ଅଛନ୍ତି। ଅଭିଷେକ, ବାଦଲ ଫଟା ବର୍ଷା, ଉତ୍ତରକାଶୀରେ ହାହାକାର ଚିତ୍ର ଏବଂ ଧରୌଲି ଗାଁ କଥା ଯଦି କହିବା, ଯେତେବେଳେ ସମସ୍ତଙ୍କର ଚିତ୍କାର ଶୁଣିବାକୁ ମିଳୁଛି, ଅର୍ଥାତ୍ ସମସ୍ତେ ପ୍ରାଣ ବିକଳରେ ଇଏ ଚିତ୍କାର କରୁଛନ୍ତି।
ନିଶ୍ଚିତ ଭାବରେ ସ୍ୱାତି, ଆମେ କହିବା ଏଇ ଚିନ୍ତାଜନକ ଚିତ୍ର ଯାହା ସାମ୍ନାକୁ ଆସୁଛି ଏବଂ ଚାରିଆଡେ ଜାତୀୟ ଗଣମାଧ୍ୟମ, ରାଜ୍ୟର ସବୁ ଗଣମାଧ୍ୟମରେ ଏଇ ଚିତ୍ର ଏବେ ସାମ୍ନାକୁ ଆସୁଛି। ଯେଭଳି ଭାବରେ ଏଇ କ୍ୟାମେରାରେ ଯୋଉ କଏଦ ହେଇଛି, ଏ ଚିତ୍ର ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଭୟଙ୍କର ହୋଇଛି, ଯାହାକି କ୍ଷୀରଗଙ୍ଗା ନଦୀ ଯାହା ଉତ୍ତରକାଶୀ ଉତ୍ତରାଖଣ୍ଡରେ ରହିଛି, ସେଠାରେ ଯେଭଳି ଭାବରେ ଫ୍ଲାସ୍ ଫ୍ଲଡ୍, ଆପଣ ଯେମିତି କହୁଛନ୍ତି, ବାଦଲ ଫଟା ବର୍ଷାରେ ଯେମିତି ପାହାଡରୁ ଯୋଉ ପାଣିର ସ୍ରୋତ ଆସୁଛି, ତା ସାମ୍ନାରେ ଯାହା ସାମ୍ନାରେ ଆସୁଛି ସବୁ ଧ୍ୱଂସ କରିଦେଇ ଯାହା ଚାଲିଯାଇଛି। ଏବଂ ଯେଭଳି ଭାବରେ ଏଇଟା ଅନେକ ଲୋକ ସେ ହୋଟେଲରେ, ସେ ଘର ଗୁଡିକରେ ଟ୍ରାପ୍ ହେଇଥିବା କଥା କୁହାଯାଉଛି ଏବଂ ଉତ୍ତରାଖଣ୍ଡ ସରକାର ମଧ୍ୟ ରାପିଡ ଆକ୍ସନ ଫୋର୍ସ ସେ ଜାଗାରେ ପହଞ୍ଚିଛନ୍ତି। ଖବର ଯାହା ଆସି ପହଞ୍ଚୁଛି, ଷ୍ଟେଟର ଯୋଉ ରାପିଡ ଆକ୍ସନ ଫୋର୍ସ ଏବଂ ନ୍ୟାସନାଲ ଏନଡିଆରଏଫ ମଧ୍ୟ ସେ ଜାଗାରେ ପହଞ୍ଚୁଛନ୍ତି ଖୁବ ଶୀଘ୍ର ଏବଂ ଭାରତୀୟ ସେନା ତରଫରୁ ମଧ୍ୟ ହେଲିକପ୍ଟର ଅପରେସନ କରାଯିବ ବୋଲି ଯାହା କୁହାଯାଉଛି। ତ ଏବେ ଆମେ କହିବା କି ଯେଉଁଭଳି ଭାବରେ ଫ୍ଲାସ୍ ଫ୍ଲଡ୍ ଏଇ ଜାଗାରେ ଆସିଛି, ଆପଣ ଯୋଉ କଥା ସ୍ୱାତି ମଧ୍ୟ କହୁଛନ୍ତି, ଏ ଚିତ୍ର 2013ର ଯୋଉ କେଦାରନାଥରେ ଯୋଉ ଘଟଣା ଘଟିଥିଲା, ସେ ମଧ୍ୟ ଉତ୍ତରାଖଣ୍ଡରେ ହେଇଥିଲା। ସେଇ ଦେବଭୂମିରେ ଏଇ ଚିତ୍ର ଆଉଥରେ ମାନେ ନିଶ୍ଚିତ ଭାବରେ ଆମେ କହିପାରିବା ଚିନ୍ତାଜନକ ହୋଇଛି। ଏବଂ ଯେଉଁଭଳି ଭାବରେ ଆମେ କହିବା କି ସୁପ୍ରିମକୋର୍ଟ ବାର ବାର କହିଛନ୍ତି, ଗ୍ରୀନ ଟ୍ରିବ୍ୟୁନାଲ ବାର ବାର କହିଛନ୍ତି କି ଯେଭଳି ଭାବରେ ପର୍ଯ୍ୟଟନକୁ ଜରୁରତରୁ ଅଧିକ ଯେତେବେଳେ ବଢାଯାଇଛି ସେ ଜାଗା ଗୁଡିକରେ ଏବଂ ଯୋଉଭଳି ଭାବରେ ଆମେ କହିପାରିବା କି ପାହାଡର ପାଦ ଦେଶରେ ଯେତେବେଳେ ଫ୍ଲାସ୍ ଫ୍ଲଡ୍ ଆସୁଛି, ଯୋଉ ଜାଗାରେ ରିସ୍କ ପଏଣ୍ଟ ରହିଛି, ସେ ଜାଗାରେ ଘର ଏବଂ ହୋଟେଲ କରିବା କଥା ନୁହଁ। ୟା ପୂର୍ବରୁ ମଧ୍ୟ ଆମେ ୱାୟନାଡର କଥା ଦେଖିଲେ, କେରଳାରେ ଯୋଉଭଳି ଭାବରେ ଭୂସ୍ଖଳନ ହେଲା, ରାତିରେ ଲୋକ ଶୋଇଥିଲେ, ଲ୍ୟାଣ୍ଡସ୍ଲାଇଡରେ ଶହ ଶହ ଲୋକଙ୍କର ଜୀବନ ଚାଲିଗଲା। ଏବେ ମଧ୍ୟ ଆଉ ଏକ ଚିତ୍ର ସେମିତି ଆସୁଛି ସେ ଉତ୍ତରାଖଣ୍ଡରୁ, ଯାହାକି କେଦାରନାଥର କଥା 2013 କଥା କେହି ଭୁଲି ନାହାନ୍ତି। ଏବେ ପୁଣି ଅତି ଭୟଙ୍କର ସ୍ୱାତି, ଆପଣ ଯେମିତି କହୁଛନ୍ତି, ପାହାଡ ଉପରୁ ଯୋଉଭଳି ଭାବରେ ଆସୁଛି ଏବଂ ସେ ପାଣିର ସୁଅ ଏତେ ଜୋର ରହିଛି, ସାମ୍ନାରେ ଯୋଉ ଘର ଯୋଉ ହୋଟେଲ ରହିଛି ସବୁକୁ ଭସେଇକି ନେଇଯାଉଛି। ଏବଂ ଆଉ ଗୋଟେ ବଡ କଥା ହଉଛି କି ମାନେ ଆମେ କହିପାରିବା ଯେ ସେ ଜାଗାରେ ପୂର୍ବରୁ ଆଲର୍ଟ ମଧ୍ୟ ଥିଲା ନା ନାହିଁ, ତାହା ମଧ୍ୟ ଏପର୍ଯ୍ୟନ୍ତ ତଦନ୍ତ ହେଲେ ଜଣା ପଡିବ କି ସେ ଜାଗାରେ ଯଦି ସେ ଘର ଗୁଡିକର ଲୋକ ଥିବେ, ନିଶ୍ଚିତ ଶହ ଶହ ଲୋକ ଏ ଜାଗାରେ ଥିବେ। କାରଣ ଏବେ ଯାଏଁ ଯୋଉ ରିପୋର୍ଟ ଆସି ପହଞ୍ଚେ, ଭୟଙ୍କର ଚିତ୍ର, ଆଜିକାଲି ମୋବାଇଲ ଦୁନିଆ ବୋଲି ୟାକୁ ସୁଟ୍ କରାଯାଇଛି ବୋଲି ଆମେ ଜାଣିପାରୁଛେ। ଯେମିତିକି ଆମେ ୱାୟନାଡର ଆମ ପାଖରେ ଭିଜୁଆଲ ନାହିଁ, କେଦାରନାଥର ଆମ ପାଖରେ ଭିଜୁଆଲ ନାହିଁ, ସେ ସମୟରେ କଣ ଘଟଣା ଘଟିଥିଲା। ଇଏ ଅତି ଭୟଙ୍କର ଚିତ୍ର, କାରଣ ପାହାଡ ଉପରୁ ଯେଉଁଭଳି ଭାବରେ ଆମେ କହିପାରିବା କି ଗଙ୍ଗା ନଦୀ ରହିଛି, ଭାଗୀରଥୀ ଅଲକନନ୍ଦା ନଦୀ ରହିଛି, ଉତ୍ତରାଖଣ୍ଡରେ ତମାମ ନଦୀ ଗୁଡ଼ିକର ସ୍ରୋତ ଯେହେତୁ ପାହାଡରୁ ଯେତେବେଳେ ବର୍ଷା ସହିତ ଫ୍ଲାସ୍ ଫ୍ଲଡ୍ ଆସିଥାଏ, ହଠାତ୍ ଏକ ଜାଗାରେ ବାଦଲ ଫାଟି ବର୍ଷା ହେଲେ ସେ ଫୋର୍ସରେ ଉପରୁ ବାଲି, ମାଟି, ପଥର ଯାହା ଥିବ ନେଇକି ଆସିବ। ତା ମାନେ ଏତେ ଶକ୍ତିରେ ଯେତେବେଳେ ପାଣିଟି ଆସିଥିବ, ସାମ୍ନାରେ ଘର ବାଡି ଯାହା ଥିବ ତାକୁ ଭସେଇ ନେବ। ଏବଂ ଇଏ ହିଁ ସେ ଚିତ୍ର ଯାହାକି ଆମେ ଦେଖିପାରୁଛୁ ସତୀ, ଅତି ଭୟଙ୍କର ରହିଛି। ଏବଂ ଏବେ ଯାହା ଖବର ଆସି ପହଞ୍ଚୁଛି କି ସେ ଜାଗାରେ
जो हमारी एसडीआरएफ की बटालियन हेडक्वार्टर में जो स्पेशलाइज इक्विपमेंट्स को जो इस डिजास्टर में काम आ सकते हैं, उनको भी हम लोग एक जियो के सुपरविजन में रवाना कर रहे हैं। और इसमें जहाँ पर भी लग रहा है कि जो भी एजेंसी जो है इसमें हेल्प कर सकती हैं, एसईओसी जो है उसको क्लोजली कोऑर्डिनेट कर रहा है। और सारी की सारी एजेंसी जैसे मैंने आपको बताया, चाहे आर्मी है, चाहे आईटीबीपी है, एनडीआरएफ है, सभी की सभी टीम्स मौके पर पहुंच रही हैं और एक कोऑर्डिनेटेड तरीके से एक रेस्क्यू वर्क किया जा रहा है।
कैसे गिरा भाई ये?
ତ ଅଭିଷେକ, ଯାହା ଆପଣ ସୂଚନା ଦେଉଥିଲେ, ଯେଉଁଭଳି ଭାବରେ ବର୍ତ୍ତମାନ ଫ୍ଲାସ୍ ଫ୍ଲଡ୍ର ଭୟଙ୍କର ଦୃଶ୍ୟ ଆମେ ଦେଖିଛେ ଏବଂ ଏଇ ଉତ୍ତରାଖଣ୍ଡର ଉତ୍ତରକାଶୀରୁ ଯେଉଁ ଚିତ୍ର ଆସିଛି ତାହା ପ୍ରଳୟ ରଚୁଛି ଏବଂ ପ୍ରକୃତିର ତାଣ୍ଡବ ଏଭଳି ଭାବରେ ଦେଖିବାକୁ ମିଳୁଛି। ଏବଂ 2013 ମସିହାରେ ମଧ୍ୟ ସମାନ ଚିତ୍ର ଅଭିଷେକ ହେଇଥିଲା ଏବଂ ସେ ସମୟରେ ମଧ୍ୟ ଯେମିତିକି ଆପଣ କହୁଥିଲେ ଗାଇଡଲାଇନ୍ ରହୁଛି ଅଞ୍ଚଳରେ ପର୍ଯ୍ୟଟନକୁ କମେଇବା ପାଇଁ, କିନ୍ତୁ ତା ସତ୍ତ୍ୱେ ଆମେ ଦେଖୁଛେ ହୋଟେଲ ରେଷ୍ଟୁରାଣ୍ଟ ପୁଣି ଗଢ଼ି ଉଠିଲା, ପୁଣି ଜନବସତି ବଢ଼ିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରକୃତିର ତାଣ୍ଡବ ପୁଣି ଦେଖିବାକୁ ମିଳିଲା।
कैसे गिरा भाई ये?